ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ଆଉ ଏଇଟା ଆମେ ନା କାଲି ରାତି ସଡନ୍ ପଲେଇ ଆସିଲୁ ଦାଦା ବୋହୁ ଘରକେ। ତାଙ୍କର ସାଟରଡେ ସଣ୍ଡେ ଛୁଟି ନା, ତ ଆଘିନୁ ନ କହିଥିଲେ କି ସାଟରଡେ ସଣ୍ଡେ ଗୋଟେ ଆମର ଘରେ ରହିବ ବେଲେ ହେଥିର୍ ଲାଗି ମୁଇଁ ଆଉ ରିତ କରିକିନା ପଲେଇ ଆଇଲୁ। କାଲି ଯାଇଥିଲେ ଦାଦା ଆଉ ବୋହୁ ଆନିକା ଯେ, ବଟ୍ କାଲି ତ କିଛି ହଡ଼ବଡ଼ ତଡ଼ବଡ଼ରେ ବାହାରିଲୁ ବୋଲି ଭିଡ଼ିଓ ବନେଇ ନି ପାରିଲି। ଆଜି ସକାଳୁ ଏଇ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଆଜି ଦିନଟା ତ ରହିବି, ତ ଆଜି ପୁରା ଫୁଲ୍ ମସ୍ତି ହେବା। ଆଉ ଏଇଟା ଦେଖୁନ୍, ବୋହୁ ଆଉ ମୁଇଁ ଦୁହି ଜଣ କରିକିନା ବସିଛୁ ଇନେ। ତ କାଲିନୁ ପୁରା କୁନୁଆ ଲେଖେ ଆମର ଚର୍ଚ୍ଚା ବର୍ଚ୍ଚା ଚାଲିଛେ। ଏଖେନ୍ ଫେର୍ ବାହାରୁ ନାସ୍ତା ଆନି ଯାଇଛନ୍ ଦାଦା ଆଉ ରିତ, ତ ସେମାନେ ଆସିଲେ ନାସ୍ତା ଖାଏମୁ। ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ, ଆଗକେ ଆହୁରି ବହୁତ ଜିନିଷ ଆପଣମାନେ ଦେଖବାର୍ ଲାଗି ପାଇବେ।
ଆଉ ଇଟା ଏବେ ବୋହୁ ନା ସମସ୍ତଙ୍କର ଲାଗି ଜଲଖିଆ ବାଢୁଛନ୍। ବେଲେ ପୁରୀ, ଆଲୁଚପ, ବରା, ଚନା ତରକାରୀ ଜଲଖିଆତି ଆସିଥିଲା। ମୁଇଁ କହୁଛେ ମୁଇଁ ଟିକେ ପରେ ଖାଏବି। ମତେ ବୋଉ କହିଲେ ତ ତମର ଲାଗି ବି ବାଢ଼ି ଦଉଛେ, ବେଲେ ଟିକେ ପରେ ଖାଇବି, ତମେମାନେ ଖାଉ ତ କହିକିନା କହିଲି। ବେଲେ ହେଇଟା ସେମାନଙ୍କ ତିନି ଜଣଙ୍କ ଲାଗି ବାଢ଼ୁଛନ୍। ଆଉ ଆମେ ନା କାଲି ରାତିନୁ କଥା ହେଇଥିଲୁ କି ଦହିବରା ଆଲୁଦମ ଖାଏମା କହିକିନା। ଇ ସାଇଡ୍ ଟିକେ ଦହିବରା ଆଲୁଦମଟା ବେଶୀ ଭଲ୍ ମିଲସି ନା, ବାକି କାଁ କରବେ, ହେନକେ ଗଲା ବେଲକେ ନା ଦହିବରା ଆଲୁଦମ ସରି ଯାଇଥିଲା ନ, ବେଲେ ଇଟା ଧରିକିନା ପଲେଇ ଆଇଲେ।
ନାସ୍ତା ପତର ଖାଇକିନା ଏଇଟା ଆମେ ଫେର୍ ରେଡି ହେଇଗଲୁ ନା ବାହାରକେ ଯିବାର ଲାଗି। ଆଜି ଗୋଟେ ବଢ଼ିଆ ଜାଗାକେ ଯାଉଛୁ, ଗୋଟେ ନୂଆ ଏକ୍ସପିରିଏନ୍ସଟେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, କଣ୍ଟିନ୍ୟୁ ରଖିଥାଉନ୍। ଆକ୍ଚୁଆଲି ଆମର ବହୁତ ହଡ଼ବଡ଼ି ହେଲାନ ଆଉ 2 ବି ବାଜିଗଲାନ, ତ ହେଥିର୍ ଲାଗି ଲଞ୍ଚ ଟାଇମ୍ ଫେର୍ ପଲେଇ ଯିବା, 3 ପାର ହେଇଗଲେ, ତ ହେଥିର୍ ଲାଗି ଜଲ୍ଦି ଜଲ୍ଦି ଯାଉଛୁ। ଆମେ ତ ନାସ୍ତା ଏତେ ଲେଟ୍ରେ କରିଥିଲୁ, ହେଥିର୍ ଲାଗି ଏତେ ଲେଟ୍ରେ ବାହାରିକିନା ଯାଉଛୁ। ତ ଦେଖୁଥାଉନ୍ ଆପଣମାନେ, ଆଉ ଫେର୍ ହେନକେ ଯାଇକିନା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଆମେ ସମସ୍ତେ ବାହାରିଲୁ ଯିବାର୍ ଲାଗି। ଆମେ ଆକ୍ଚୁଆଲି ନା କଥା ହଉଥିଲୁ କି ସ୍କୁଟିରେ ନା ତ ଇ ପାର୍କଟା ତ ପଲାମା, ବାକି ଯେନ୍ ଖରା ହଉଛେ ଯେ ନି କହୁନ, ବେଲେ ସଭେ ନ ହଦରି ଦେଲୁ। ବେଲେ ଦାଦା ଏଟା ଫେର୍ କାର ବାହାର କରଲେ ଆଉ ଏଇଟା ଆମେ ସମସ୍ତେ ଯାଉଛୁ। ଇ ପାଖ୍କେ ନ ଯିମୁ, କିଡ୍ ସ୍କୋୟାର କେ ନ, ବେଶୀ ଦୂରକେ ଯିବାର୍ ନିନ। ବେଲେ ଏଇଟା ଆମେ ପହଞ୍ଚି ଗଲୁ ଆରବିକା କେ। ଆଉ ଇନେ ପୁରା ଆରବିଆନ୍ ଫୁଡ୍ ମିଲସି ଆଉ ଇନର୍ ବିରିୟାନୀ ତ ବହୁତ ହି ଟେଷ୍ଟି। ତ ଆଜି ଆପଣମାନକେ ସବୁ କିଛି ସେୟାର କରବି ଇନର୍। ତ ଦେଖୁନ୍, ଇଟା ସବୁ କିଛି ଇଟା ରେଷ୍ଟୁରାଣ୍ଟ ଏ, ପୁରା ମସ୍ତ ପୁରା ଡିଜାଇନରେ ରେଷ୍ଟୁରାଣ୍ଟଟା ବନା ହେଇଛେ। ଆଉ ଇନେ ସେ ଆମେ ମାଣ୍ଡି ବିରିୟାନୀ ଖାଇବାର୍ ଲାଗି ଆସିଛୁ। ମାଣ୍ଡିରେ ଯେନ୍ତା ବସିକିନା ବିରିୟାନୀ ଖାଏସନ୍ ନା, ତ ହେନ୍ତା ହିଁ ଖାଇବା। ଆଉ ଇଟା ଦେଖୁନ୍, ପୁରା ସମସ୍ତେ କେତେ ଭିଡ଼ ଥିଲା। ୱିକେଣ୍ଡ ମାନକେ ତ ବହୁତ ଭିଡ଼ ଥିସି, ୱିକଡେଜରେ ଟିକେ କମ୍ ଭିଡ଼ ଥିସି। ତ ଆମେ ପହିଲା ଏଟା ସିଟ୍ ଖୋଜୁଥିଲୁ କେନେ ବସଲେ ହେବା କହିକିନା, କାହିଁକି ସବୁଆଡ଼େ ପ୍ୟାକଅପ୍ ପ୍ୟାକ୍।
ବାପରେ ବାପ, ଏତେ ବଡ଼ ପ୍ଲେଟ୍ ଥିଲା ଯେ ଦେଖିକିନା ଭାବୁଥିଲୁ କେନ୍ ଆଡ଼ୁ ଷ୍ଟାର୍ଟ କରମୁ ଆଉ କେନ୍ ଆଡ଼ୁ ଷ୍ଟପ୍ କରମୁ। ଏଥିରେ ନା ଫିସ୍, ଚିକେନ୍ ସବୁ କିଛି ଥିଲା। ଆଉ ଦେଖୁନ୍, ଦେଖବାର୍ କେ ତ ବହୁତ ହି ୟମ୍ମି ଲାଗୁଛେ, ବଟ୍ ଏତ୍କି ବଡ଼ ପ୍ଲେଟ୍ ଖାଇକିନା ସାରବାରଟା ବି ବହୁତ ଟାଇମ୍ ଲାଗିଯିବା। ଆଉ ଇନକେ ନା ସମସ୍ତେ ଏନ୍ତା ଗ୍ରୁପ୍ ହେଇକିନା ଆଏସନ୍ ଇ ମଣ୍ଡି ବିରିୟାନୀ ଖାଇବାର୍ ଲାଗି। ମାନେ 4 ନୁ 5 ଲୋକ ନ ଇ ପ୍ଲେଟ୍ କେ ଖାଇ ପାରବେ, ଏକଲା ଗୋଟେ ଲୋକଟେ ତ କେବେ ବି ଇମ୍ପସିବୁଲ୍ ଏ, ଖାଇ ନି ପାରେ। ତ ହେନ୍ତା ସମସ୍ତେ ନା ଗ୍ରୁପ୍ ଗ୍ରୁପ୍ ହେଇକିନା ଆଏସନ୍ ଆଉ ଖାଇକିନା ଯିସନ୍। ତ ହେଥିର୍ ଲାଗି ଆମେ ବି ଆଘେ ନୁନ କଥା ହେଇଥିଲୁ କି ଯେବେ ବି ଖାଇକେ ଯେ ଯିମା, ଆମେ 4-5 ଲୋକ ଯିମା, ଯେନ୍ତା ସଫିସିଏଣ୍ଟଲି ଖାଇ ପାରମା ଆଉ ଇଜିଲି ସରି ବି ଯିବା।
ଆଉ ଇଟା ଦେଖୁନ୍, ଇନକେ ଆସିଛୁଁ ବେଲେ ମିଠା ଖାଇବାଟା ତ ବନୁଛେ, ତ ହେଥିର୍ଲାଗି ଆମେ ସାହି ଟୁକଡ଼ା ଅର୍ଡ଼ର କରିଥିଲୁ। ଆଉ ଇଟା ବି ଗୋଟେ ନ୍ୟୁ ଟାଇପ୍ କା ମିଠା ଥିଲା। ଇତାର ନାଁଟା କାଣା ଆମେ ଭୁଲି ଯାଉଛେ, ବାକି ଟେଷ୍ଟ ବହୁତ ହି ମସ୍ତ ଥିଲା। ତ ଏଇଟା ଏବେ ଆମେ ମିଠା ଖାଉଛୁ। ଆଉ ବିରିୟାନୀ ଖାଇ ସାରିଲା ବାଦ ଟିକେ ମିଠା ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ନା, ତ ହେଥିର୍ ଲାଗି ଇଟା ଅର୍ଡ଼ର କରିଥିଲୁ।
ଖାଇ ଖୁଆକିନା ଏଇଟା ଆମେ ଘରେ ଆସିକିନା ପହଞ୍ଚିଗଲୁ। ବାପରେ ବାପ, ଯେନ୍ ହେଭି ଯେ ନି କହୁନ, ଉଟୁସ୍ ପୁଟୁସ୍ ହେଇଯାଇଛୁ ସମସ୍ତେ। ଆଉ ଭଲସେ ଭିଡ଼ିଓ ବନେଇ ନି ପାରିଲି, କାହିଁକି ବହୁତ ଭିଡ଼ ଥିଲା ଆଉ ବସବାର ଜାଗା ବହୁତ ମୁସ୍କିଲ ସେ ମିଲୁଥିଲା। ତ ବହୁତ କଷ୍ଟେ ଗୋଟେ ଜାଗାଟେ ପାଇକିନା ବସିକିନା ହେନେ ଖାଇ ଖୁଆକିନା ଆଇଲୁ। ଆଉ ବହୁତ ଦିନ ଇଚ୍ଛା ଥିଲା ଗୋଟେ ମଣ୍ଡି ବିରିୟାନୀ ଖାଇବାର, ଯେନ୍ଟାକି ଆଜି ଇଚ୍ଛା ପୁରା ହେଇଗଲା। ଆଉ ବୋହୁକେ ଦେଖୁନ୍। ଓ, କେନ୍ତା ଲାଗଲା ବିରିୟାନୀ?
ହଁ, ଭଲ ଥିଲା ଟେଷ୍ଟ।
ଖାଇପାରିଲ କି ଆଉ ଖାଇତି ତ?
ନାଇଁ, ଆଉ ଖାଇନି। ବହୁତ ବଡ଼ ଥାଳି ଥିଲା।
ତ ଯାଉଛୁ ଆମେ ଘରେ, ଟିକେ ଏବେ ଟିକେ ରେଷ୍ଟ କରମୁ ଆଉ ଫେର୍ ଦେଖମୁ ସନ୍ଧ୍ୟା ଆଡ଼େ କାଣା କରମୁ କାଣା ନି। ତ ଆପଣମାନଙ୍କର ସାଙ୍ଗେ ଟିକେ ପରେ ଫେର୍ ଭେଟ ହଉଛେ।
ଆଉ ଇଟା ନା ଇଭିନିଂ ଟାଇମ୍ରେ ମୁଇଁ ଦାଦା ଘର ବାଲକୋନିନେ ଠିଆ ହେଇଥିଲି। ଆଉ ଇଟା ଯେନ୍ ହ୍ୱାଇଟ୍ କଲର୍ର ବିଲ୍ଡିଂଟା ଦିଶୁଛେ ନା, ଇଟା ମୋର୍ ନାନୀ ଘରେ ଘିନଛନ୍, ନର୍ଦର୍ନ ହାଇଟ୍ସ ଏଇଟା। ତ ପୁରା ଦାଦା ଘରର ଘର, ନାନୀ ଘରର ଘର ପୁରା ପାଖେ ଅଛେ, ବଟ୍ ନାନୀ ଘରେ ତ ୟୁଏସ୍ରେ ରହେସନ୍ ବେଲେ ହେଥିର୍ଲାଗି ଭଡ଼ା ଲଗେଇ ଦେଇଛନ୍। ଆଉ ଏଇ ଯେନ୍ ସାଇଡ଼୍ଟା ଏ ନା, ଏଟା ହଉଛେ Z1 apartment, ଯେନ୍ଟା କି ଭୁବନେଶ୍ୱରର ସବୁଥିରୁ ବଡ଼ ଆପାର୍ଟମେଣ୍ଟ ଆଏ। ଆଉ ଇଆଡ଼େ ଏବେ ଦେଖୁନ୍, ଆମର ଚାଲିଛେ ଗୁପଚୁପ୍ ବନା। ତ ଏତ୍କି ବିରିୟାନୀ ଖାଇକିନା ଆସ୍ଲା ବାଦ ଫେର୍ ଗୁପଚୁପ୍ ଖାଅ ତ ପୁରା ନି କହୁନ। ଆଉ ଏଇଟା ଦାଦା ବୋହୁ ଦୁହି ଜଣ ମିଶିକିନା ବନଉଛନ୍ ବେଲେ ଖାଇ ତ ଲାଗ୍ବା ଯେନ୍ତା ହେଲେ ବି, ପେଟେ ଜାଗା ଥାଉ କି ନି ଥାଉ, ଯେହେତୁ ଦାଦା ବୋହୁ ସ୍ପେଶାଲି ଆମର୍ ଦୁଇ ଜଣଙ୍କର ଲାଗି ବନଉଛନ୍ ବେଲେ।
କେନ୍ ପେଟେ ଖାଇମୁ ଯେ ତ କେ ଜାଣିଛେ। ଏଠି ବିରିୟାନୀ ଏତେ ଏତେ ଖାଇଛୁ ଯେ ଆଉ ଗୁପଚୁପ୍ ଖାଇବାର୍ ଲାଗି ଇଚ୍ଛା ନି ହେବାର୍। ବାକି ଏତେ ମେହନତ ସେମାନେ ବନଉଛନ୍ ବେଲେ ଟିକେ ତ ଟେଷ୍ଟ କରବାର୍ ଲାଗି ପଡ଼ବା। ଯଦି ହେଆଡ଼ୁ କମ୍ ଖାଇଥିତୁ ବେଲେ ଇଆଡ଼ୁ ଯେତ୍କି ଖାଇଥିଲେ ବି ଚଲିଥିତା ପୁରା। ଆଉ ଏଖେନ୍ ତ ହେନ୍ତା ବି 7:30 କେତେ ବାଜଲାନ। ଏଖେନ୍ ଫେର୍ ଭାବୁଛୁଁ ଘରକେ ପଲାମୁ କହିକିନା, କାହିଁକି କାଲି ସକାଲେ ଫେର୍ ଦାଦା ଘରର ଅଫିସ୍ ଅଛେ ନା 9, 9:30, ତ ତାଙ୍କେ ବି ହଡ଼ବଡ଼ି ହେବା, ଆମକେ ବି ହଡ଼ବଡ଼ି ହେବା। ତ ଭାବୁଛୁ ଏଖେନ୍ ପଲାମୁ, ଦେଖୁ କେନ୍ତା କାଣା ହଉଛେ। ଯଦି ହେଇଗଲା ଏଖେନ୍ ତ ଆମେ 8 ବଜେ ତକର ବାହାରି ଯିମୁ ଟିକେ ଟିକେ ଟେଷ୍ଟ କରିକିନା। ତ କାଣା ହଉଛେ କାଣା ନି ଦେଖାଯାଉ, ସେଟା ବି ଆପଣମାନକେ ଜଣାବି।
ଆଉ ମୋର୍ ଗୁପଚୁପ୍ ବନିକିନା ପୁରା ରେଡ଼ି ହେଇଗଲା। ମତେ ତ ଲାଗଲାନ କି ଯେନ୍ତା ଠେଲା ମାନକେ ଗୁପଚୁପ୍ ଖାଇସନ୍ ନା, ପୁରା ହେନ୍ତା ହିଁ ଟେଷ୍ଟ ହେବା, କାହିଁକି ଦେଖିକିନା ପୁରା ଜଣା ପଡ଼ି ଯାଉଛେ। ଆଉ ଆଜିକା ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ଆଏ ବେଲେ ହେଥିର୍ ଲାଗି ଦାଦା ବସିକିନା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଛନ୍। ଆଉ ମତେ ତ କ୍ରିକେଟର ଅ ବି ଜଣା ନିନ, ବାକି ଫିର୍ ବି ଗୁପଚୁପ୍ ସାଙ୍ଗେ ସାଙ୍ଗେ ମ୍ୟାଚ୍ର ମଜା ଟିକେ ନେଇଯିମା ଆଜକା। ଆଉ ଏଇଟା ପୁରା ସମସ୍ତେ ପୁରା ସିରିୟସ୍ ମୋଡ଼୍ରେ ଆସିଯାଇଛନ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆଏ ବୋଲି। ଆଉ ଏଇଟା ଏବେ ବୋହୁ ପହିଲା ମୋତେ ଆଉ ରିତ୍କେ ବାଢ଼ି ଦଉଛନ୍, ତାରପରେ ସେମାନେ ଖାଇବେ। ସେମାନେ ଟିକେ ଲେଟ୍ରେ ଖାଇବେ, ଏକା ସାଙ୍ଗେ ହେଇଟା ନା ତାଙ୍କର ଡିନର୍ ହେଇଯିବ ଆଉ ରାତିରେ କିଛି ନି ଖାନ୍। ଆମେ ଏଖେନ୍ ଆକ୍ଚୁଆଲି ପଲାମୁ କହିଲୁ ତ ବେଲେ ହେଥିର୍ ଲାଗି ଆମକେ କହିଲେ ତେନେ ତୁମେ ପହେଲା ଖାଇଦିଅ ଆଉ ତାପରେ ଜଲ୍ଦି ବାହାରିକିନା ପଲାବ, ବେଶୀ ଲେଟ୍ ତକ୍ ନି କର, ରାତି ଫେର୍ ଏତ୍କି ଦୂରକେ ଯିବ। ଆଉ ବୋହୁ ଘରେ ତ ବିଲକୁଲ ବି ନି ମାନୁଥିଲେ, ଯିମୁ ଆଜି ରହ ମାନେ ରହ, କାଲି ସକାଲେ ଯିବ କହୁଥିଲେ। ବାକି ଆମେ ପଲେଇ ଆଇଲୁ, ଆମର ଟିକେ କାମ ପଡ଼ିଗଲା ଆଉ ଉପର ସେ ତାଙ୍କର ଅଫିସ୍ ଫଫିସ୍ ବି ଅଛେ ବେଲେ ବେକାର କେତେ ଆଉ ରହୁତୁମୁ, ତାଙ୍କେ ଆଉ କେତେ ହଇରାଣ କରମୁ ଭାବଲୁ ଆଉ ପଲେଇ ଆଇଲୁ, ନାଇଁ ତ ତାଙ୍କର ବିଲକୁଲ ଇଚ୍ଛା ନଥିଲା। ଆଉ ଏଇଟା ବୋହୁ ଠିଆ ହେଇକିନା ଆମକେ ବାଏ ବାଏ କହୁଛନ୍ ଆଉ କହୁଛନ୍ ଘରକେ ପହଞ୍ଚବ କି ଦୁଇଟା ପହଲା କଲ୍ କରବ ମତେ ଆଉ ଜଣାବ ଘରକେ ପହଞ୍ଚିଲ କି ନି କହିକିନା। ତ ବହୁତ ଭଲ ଲାଗ୍ସି ବୋହୁ ସାଙ୍ଗେ ତ କେନ୍ତା ଟାଇମ୍ ପାସ୍ ହେଇଯିସି ନା ବିଲକୁଲ ଜଣା ନି ପଡ଼େ, କାହିଁକି ସେ ବି ପୁରାପୁରି ବିନ୍ଦାସ ଆନ୍।
ଆଉ ଏଇଟା ଆମେ ବୋହୁ ଘରର ଘରୁ ପଲେଇ ଆସିଲୁ। ଆଉ ମୁଇଁ ମୋର୍ ଫେଭରେଟ୍ ଜାଗା ମୋର୍ ବାଲକୋନିରେ ବସିଛେଁ। ମତେ ଇନ ବସବାର୍ ଲାଗି ନା ବହୁତ ହି ଭଲ ଲାଗ୍ସି। ଆଉ ଆକ୍ଚୁଆଲି ନା ଇନ ଦେଖୁନ୍ କେନ୍ତା ପୁରା ଜାଲି ଦେଇ ଦେଇଛୁଁ ଯେ ଇଟା ଆଗରୁ ଏନ୍ତା ନି ଥିଲା, ପୁରା ଖୁଲା ଖୁଲା ଥିଲା। ବାକି ଆମେ ଯେତେବେଲେ ସୁନ୍ଦରଗଡ଼ନୁ ଭୁବନେଶ୍ୱର ଆଇସୁ ନା, ତ ଘର ପୁରା ମଇଲା ହେଇଯାଇଥିସି ଆଉ ଉପର ସେ ନା ପୁରା ପାରା ମାନେ ଆସିକିନା ପୁରା କଚରା କରିଦେଇଥିସନ୍ ଆଉ ପୁରା ମଇଲା ମଇଲି ହେଇଯାଇଥିସି। ତ ତାକେ ସଫା କରବାର୍ ଲାଗି ବହୁତ ହଇରାଣ ହେଇ ଲାଗ୍ସି। ତ ହେଥିର୍ ଲାଗି ଏନ୍ତା ପୁରା ନେଟ୍ ଦେଇ ଦେଇଛୁ। ମମି ଘରେ ଯେନ୍ ଲାଷ୍ଟ ଟାଇମ୍ ଆଇଥିଲେ ନା, ତ ଏଇଟା ସବୁ କଭର କରିକିନା ହିଁ ଯାଇଥିଲେ। ତ ବହୁତ ଭଲ ଲାଗଲା ବୋହୁ ଘର ସାଙ୍ଗେ ବହୁତ ମଜାମସ୍ତି। ଖାନା ପିନା ତ ଏତ୍କି ହେଭି ହେଇଛେ ଯେ ନି କହୁନ, ପୁରା ବହୁତ ଖାନା ପିନା ହେଇଯାଇଛେ, ପେଟେ ଆଉ ବିଲକୁଲ ଜାଗା ନାଇନ। ମମି ସେଥିରେ ଫେର୍ କହୁଛନ୍ କି ରୁଟି ବୁଟି ଖାଇବ କାଁ କହିକିନା, ବାକି ଆଉ ବିଲକୁଲ ବି ପେସେନ୍ସ ନାଇନ। ତ ରହୁଛେ ଆଜି, ଫେର୍ ବହୁତ ଜଲ୍ଦି ଭେଟମା ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯେନ୍ତା ସବୁ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେସନ୍, ଇ ଭିଡ଼ିଓରେ ବି ହେନ୍ତା ହିଁ ଭଲ ପାଇବା ଦେବେ ଆଉ ବହୁତ ପରିମାଣରେ ସେୟାର କରବେ, ତାକି ସମସ୍ତେ ଜାନିପାରବେ ଆଉ ସମସ୍ତେ ମୋର ଭିଡ଼ିଓ ଦେଖିକିନା ଏନ୍ଜୟ କରବେ। ଯେନ୍ତା ଆପଣମାନେ କରୁଛନ୍ ହେନ୍ତା ଆଉ ବି ଲୋକମାନେ ଏନ୍ଜୟ କରୁନ୍ ମୁଇଁ ଚାହୁଁଛେଁ, କାଏଁଯେ କି ଆମର୍ ଇ ଫ୍ୟାମିଲିଟା ନା ବହୁତ ଆଗକେ ଯାଉ, ମୁଇଁ ହେଟା ସବୁବେଲେ ଚାହେଁସି। ତ ରହୁଛେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.